ଇସିଆଇକୁ ସୁପ୍ରିମ ନିର୍ଦ୍ଦେଶ, ବିହାର ଏସ୍ଆଇଆର୍ରେ ଆଧାର କାର୍ଡକୁ ଦ୍ୱାଦଶ ଡକ୍ୟୁମେଣ୍ଟ ଭାବରେ ଗ୍ରହଣ କର। ବିହାରରେ ଚାଲିଥିବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଏସ୍ଆଇଆର୍ ଅଭିଯାନରେ ଆଧାର କାର୍ଡକୁ ପରିଚୟ ପ୍ରମାଣ ଭାବରେ ଦ୍ୱାଦଶ ବୈଧ ଡକ୍ୟୁମେଣ୍ଟ ଭାବରେ ଗ୍ରହଣ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭୋଟର ତାଲିକାରେ ସାମିଲ କିମ୍ବା ବାଦ ଉଦ୍ଦେଶ୍ୟରେ ପରିଚୟ ସ୍ପଷ୍ଟ ପାଇଁ ଆଧାର କାର୍ଡକୁ ଦ୍ୱାଦଶ ବୈଧ ପରିଚୟ ପତ୍ର ଭାବରେ ଗ୍ରହଣ କରିବାକୁ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ନିର୍ବାଚନ କମିଶନକୁ କହିଛନ୍ତି। ଆଜିର ଶୁଣାଣିରେ ଖଣ୍ଡପୀଠ କହିଛନ୍ତି, ଆଧାରକୁ 12ତମ ଡକ୍ୟୁମେଣ୍ଟ ଭାବରେ ବ୍ୟବହାର କରାଯାଇପାରିବ, କିନ୍ତୁ ଏହା ନାଗରିକତ୍ୱ ପ୍ରମାଣ ନୁହେଁ, କେବଳ ପରିଚୟ ପ୍ରମାଣ। ଇସିଆଇଙ୍କର ଆଧାର ଯାଞ୍ଚ କରିବାକୁ ଅଧିକାର ରହିବ। ବେଆଇନ ପ୍ରବାସୀଙ୍କୁ ଭୋଟର ତାଲିକାରେ ରଖିବାକୁ କେହି ଚାହୁଁନାହାନ୍ତି ବୋଲି ଖଣ୍ଡପୀଠ କହିଛନ୍ତି। ପୂର୍ବରୁ ମଧ୍ୟ କୋର୍ଟ ଇସିଆଇଙ୍କୁ ଆଧାର, ଏପିକ୍ ଓ ରାସନ କାର୍ଡ ଗ୍ରହଣ କରିବାକୁ କହିଥିଲେ। ଗତ ଅଗଷ୍ଟ 14ରେ ସୁପ୍ରିମକୋର୍ଟ ବିହାର ଏସ୍ଆଇଆର୍ରେ ହଟାଯାଇଥିବା 65 ଲକ୍ଷ ଭୋଟରଙ୍କ ତାଲିକା ୱେବସାଇଟ୍ରେ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଅଗଷ୍ଟ 22ରେ କୋର୍ଟ ଅନଲାଇନ୍ ଆବେଦନରେ ଆଧାର ବ୍ୟବହାରକୁ ଅନୁମତି ଦେଇଥିଲେ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ସୁପ୍ରିମ ନିର୍ଦ୍ଦେଶ ଦେଇଛନ୍ତି ଇସିଆଇକୁ ସୁପ୍ରିମକୋର୍ଟ ଏବଂ ସେ ଯେଉଁଭଳି ଭାବରେ କହିଛନ୍ତି ଆଜିର ଶୁଣାଣିରେ ଯେ ଆଧାରକୁ 12ତମ ଡକ୍ୟୁମେଣ୍ଟ ଭାବରେ ବ୍ୟବହାର କରାଯାଇପାରିବ, ବିହାର ଏସ୍ଆଇଆର୍ରେ ଆଧାର କାର୍ଡକୁ 12ତମ ଡକ୍ୟୁମେଣ୍ଟ ଭାବରେ ବ୍ୟବହାର କରାଯାଇପାରିବ, କିନ୍ତୁ ଏହା ନାଗରିକତ୍ୱ ପ୍ରମାଣ ନୁହେଁ, କେବଳ ପରିଚୟ ପ୍ରମାଣ। କ'ଣ କହିବାକୁ ଚାହିଁଛନ୍ତି କୋର୍ଟ, ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କର division bench special intensive revision ଯୋଉ ଚାଲୁଛି ବିହାରରେ, ତା ଉପରେ ଯୋଉ ହିୟରିଂ ଚାଲିଛି ମାନ୍ୟବର ସୁପ୍ରିମକୋର୍ଟରେ, ସେ ହିୟରିଂ ସମୟରେ ମାନ୍ୟବର ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଯେ ଆଧାର କାର୍ଡକୁ 12ତମ ପ୍ରମାଣପତ୍ର ହିସାବରେ ଗ୍ରହଣ କରିବା। କାହିଁକି ଆ ପୂର୍ବରୁ ଯଦି ଆପଣ ଦେଖିବେ, ଯାହାକି ଇସିଆଇ ତରଫରୁ ଆଫିଡେଭିଟ ମାଧ୍ୟମରେ କୁହାଯାଇଥିଲା, ଜନ୍ମ ପ୍ରମାଣପତ୍ର, ପାସପୋର୍ଟ, ମାଟ୍ରିକୁଲେସନ ସାର୍ଟିଫିକେଟ, ସ୍ଥାୟୀ ରେସିଡେଣ୍ଟ ସାର୍ଟିଫିକେଟ ଆଣ୍ଡ ଇଟସେଟ୍ରା, ଯାହାକୁ କି ସେମାନେ ଗ୍ରହଣ କରୁଛନ୍ତି କାର୍ଡ ହିସାବରେ, ଜଣେ ଯଦି ଥିବ ଏବଂ ସେଇ ଜାଗାର ବ୍ୟକ୍ତି ବୋଲି କନଫର୍ମ ହଉଥିବ, ସେ କ୍ଷେତ୍ରରେ ସେ ଭୋଟ ଦେଇପାରିବ। କିନ୍ତୁ ପର୍ଟିକୁଲାରଲି ଆଧାର କାର୍ଡ ଏବଂ ରାସନ କାର୍ଡକୁ ଅସ୍ୱୀକାର କରିଥିଲେ ଇସିଆଇ। ଏବଂ ଯଦି ଆପଣ ଦେଖିବେ, ତାକୁ ବିସ୍ତୃତ ଭାବରେ ଆ ଭିତରକୁ ଯାଇ ଦେଖିବେ, ଆଧାର କାର୍ଡ ଯେ ଗୋଟେ ପରିଚୟ ପତ୍ର, ଯାହାକୁ କି ଆମେ ଗ୍ରହଣ କରାଯାଇ ପାରିନାହିଁ ଯେ ନାଗରିକତ୍ୱ କାର୍ଡ ହିସାବରେ। ସୋ କେବଳ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ପର୍ଟିକୁଲାର ଗୋଟିଏ ପଏଣ୍ଟ ଉପରେ ଆସୁଛି ଯେ 11ତମ କାର୍ଡ ହିସାବରେ ଆକୁ ଗ୍ରହଣ କରାଯାଇ ପାରିବ to cast the vote only। କିନ୍ତୁ ଏଥିରେ ଅନେକ ରହିବ ଯେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଜଜମେଣ୍ଟ ବାହାରିଗଲା ପରେ ବା ପୂର୍ଣ୍ଣାଙ୍ଗ ଅର୍ଡରଟା ବାହାରିଲା ପରେ ଏ ଏଣ୍ଟାୟାର ଜିନିଷ ସ୍ପଷ୍ଟ ହବ। କିନ୍ତୁ ଯୋଉ ଯୋଉ କଥା ମୁଁ କହିଲି, ଯାହା ଯାହା କାଗଜପତ୍ର କଥା ବା ଅନ୍ୟ ଯୋଉ ଡକୁମେଣ୍ଟସ ଅଛି, ଇସିଆର ଦ୍ୱାରା ତା ନିଶ୍ଚିତ ଭାବରେ ଭେରିଫାଇ ହବ ବା ଏସ୍ଆଇଆର ଦ୍ୱାରା ତା ଭେରିଫିକେସନ ହବ। ଭେରିଫିକେସନ କାହିଁକି ଆଜି ଭେରିଫିକେସନ କଥା କାହିଁକି ଉଠୁଛି? 2003 ମଧ୍ୟ ହଉଛି ଭେରିଫିକେସନ। ସୋ ଅନେକ ଲୋକ ଯୋଉମାନେ ମାଇଗ୍ରେଟେଡ ହେଇଯାଇଛନ୍ତି, ବିହାରରୁ ଅଲଗା ଜାଗାକୁ ପଳେଇଛନ୍ତି, ଯୋଉ ଲୋକ ଗୁଡ଼ିକ ସେଠିକି ଆସି ରହୁଛନ୍ତି, ବାହାରୁ ମଧ୍ୟ ଆସିଛନ୍ତି, ସେମାନଙ୍କର ଭୋଟର ତାଲିକାରେ ଯୋଉ ଯୋଉ ନାଁ 65 ଲକ୍ଷ ନାଁ କଟିଥିବା କଥା କୁହାଯାଉଛି, ତାରି ଉପରେ ହିଁ ବେସ୍ କରିକି ଶୁଣାଣି ଚାଲିଛି। ଭାବୁଛି ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ତା ଆଶ୍ୱସ୍ତି ପ୍ରଦାନ କରିବ ସେଇ 65 ଲକ୍ଷ ଭୋଟଦାତାଙ୍କୁ। କିନ୍ତୁ ସବୁଠୁ ବଡ କଥା ହଉଛି, ଇଏ ଭୋଟର ମାନେ ଆକ୍ଚୁଆଲି ଏଇ ଯୋଉ ଭୋଟଦାତା ମାନଙ୍କୁ ଯୋଉ କୁହାଯାଉଛି 65 ଲକ୍ଷ, ସେମାନେ ଆକ୍ଚୁଆଲି ଭୋଟର ତ? ତେଣୁ ତାହା ହିଁ ମଧ୍ୟ ସଂଶୟ ସୃଷ୍ଟି କରିଥିଲା, ଯାହାର କି ମାନ୍ୟବର ସୁପ୍ରିମକୋର୍ଟଙ୍କର ଏଇ ଆଦେଶ ନିଶ୍ଚିତ ଭାବେ ତାଙ୍କୁ ରାହତ ପ୍ରଦାନ କରିଛି।
ବିଲକୁଲ, ଇଏ जो ସଂଶୟ ସୃଷ୍ଟି ହୋଇଥିଲା ତାକୁ ଦୂର କରିଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ଏହି ଆଦେଶ। ଯେମିତି ଆପଣ ମଧ୍ୟ କହିଲେ ଶ୍ରୀଯୁକ୍ତ ଚୌଧୁରୀ, ବିହାର ଏସ୍ଆଇଆର୍ରେ ଆଧାର କାର୍ଡକୁ ଦ୍ୱାଦଶ ଡକ୍ୟୁମେଣ୍ଟ ଭାବରେ ଗ୍ରହଣ କରିବାକୁ ଇସିଆଇକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।